ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମୋଦିକେୟାର ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍। ଯେଉଁ ଭାଇମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଫ୍ରେଣ୍ଡସ୍। ତ ଆପଣମାନଙ୍କ ପାଖରେ ପହଞ୍ଚିଲେ ଆପଣମାନେ ଏଇ ଭିଡ଼ିଓ ଦେଖି କିଛି ନଲେଜ ଗେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ବହୁତ ବଢ଼ିଆ ଅର୍ଗାନ ବିଷୟରେ କଥା ହେବା, ଯେଉଁ ଅର୍ଗାନଟି ମଣିଷର ମୁଖ୍ୟ ଅର୍ଗାନ କହିଲେ ଚଳେ। ତ ଫ୍ରେଣ୍ଡସ୍, ଆମେ ସେଇ ଟପିକକୁ ଆଲୋଚନା କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଅଧାରୁ ଛାଡ଼ି ଚାଲି ଯାଉଛନ୍ତି, ତାହେଲେ ଏ ଭିଡ଼ିଓରୁ କିଛି ନଲେଜ ଗେନ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଜାଣିବା ଲିଭର କ'ଣ। What is the liver? Liver ଆମ ଶରୀରର ଏକ ଅର୍ଗାନ। ଯେମିତି ଆମ ଶରୀରରେ କିଡ଼ନୀ ଅଛି, ହାର୍ଟ ଅଛି, ପାନକ୍ରିଆଜ ଅଛି, ଗଲ୍ ବ୍ଲାଡର ଅଛି, ସେମିତି ଲିଭର ଏକ ଆମ ଶରୀରର ମୁଖ୍ୟ ଅଙ୍ଗ ବା ମୁଖ୍ୟ ଅର୍ଗାନ, ଯିଏକି ଆମ ଶରୀରରେ ସବୁଠୁ ଇମ୍ପୋର୍ଟାନ୍ସ ରୋଲ୍ ମଧ୍ୟ ଲିଭରର ରହିଛି। ଲିଭରର ଫଙ୍କସନ୍ କ'ଣ? ଆମେ ସର୍ବପ୍ରଥମେ ଦୈନନ୍ଦିନ ଜୀବନରେ ଯାହା ଆମେ ଖାଦ୍ୟ ଖାଉଛେ, ସେଟା ଆମକୁ ପେଟକୁ ଯାଉଛି। ସେ ପେଟକୁ ଯିବା ଫଳରେ କ'ଣ ହେଉଛି ନା, ଆମ ଶରୀରରେ ରକ୍ତ ପ୍ରବାହିତ ହେଉଥିବା ଧମନୀ ଗୁଡ଼ିକୁ ସଫା ରଖିବାରେ ଲିଭରର ପ୍ରମୁଖ ଭୂମିକା ରହିଛି। ଦୈନନ୍ଦିନ ଜୀବନରେ ଯେଉଁ ଖାଦ୍ୟ ଆମେ ଖାଉଛେ, ସେଇ ଖାଦ୍ୟରୁ ଆମକୁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ତିଆରି କରିବାରେ ଲିଭରର ପ୍ରମୁଖ ଭୂମିକା ରହିଛି। ଯେଉଁ ସମୟରେ ଆମ ବଡ଼ିରେ ଭିଟାମିନ୍ସ ଆଣ୍ଡ ମିନେରାଲର ସର୍ଟେଜ୍ ହୁଏ, ସେହି ସମୟରେ ଲିଭର କ'ଣ କରେ? ଷ୍ଟୋର କରି ରଖିଥିବା ଭିଟାମିନ୍ସ ଆଉ ମିନେରାଲ୍ସ ଆମ ଶରୀରକୁ ପ୍ରଦାନ କରେ। ତ ଫ୍ରେଣ୍ଡସ୍, ମୁଁ ଆଉ ଲିଭରର କ'ଣ କାମ ନା, ଲିଭର ଆମ ଶରୀରରେ ପ୍ରୋଟିନ୍ ଆଣ୍ଡ ଗ୍ଲୁକୋଜକୁ ତିଆରି କରେ, ନିଜେ ତାକୁ ଷ୍ଟୋର କରି ରଖେ। ଯେତେବେଳେ ଆମ ଶରୀରରେ ଆବଶ୍ୟକତା ପଡ଼ିଥାଏ, ବଡ଼ିରେ ଯେତେବେଳେ ରିକ୍ୱାରମେଣ୍ଟ ଥାଏ, ସେହି ସମୟରେ କ'ଣ କରେ ନା, ଲିଭର ତାକୁ କ'ଣ କରେ ନା, ଆମ ଶରୀରକୁ ପ୍ରଦାନ କରିଥାଏ। ଦେନ୍ ତ ଫ୍ରେଣ୍ଡସ୍, ଲିଭର ଆଉ କ'ଣ କାମ କରିଥାଏ ନା, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନାମକ ସେଲ୍କୁ ଡେଭଲପ୍ କରାଏ। ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟି ଅକ୍ସିଡାଣ୍ଟକୁ ଆମ ଶରୀରରେ ଡେଭଲପ୍ କରାଏ, ଯଦ୍ୱାରା କି ଆମ ଶରୀରରେ କୌଣସି ପ୍ରକାରର ରୋଗ ହେବାକୁ ଦିଏ ନାହିଁ। ଫ୍ରେଣ୍ଡସ୍, ଲିଭର ଆଉ କ'ଣ କାମ କରେ ନା, ଆମ ଶରୀରରେ କୋଲେଷ୍ଟ୍ରଲ ପ୍ରଡକ୍ସନ୍ କରେ, କୋଲେଷ୍ଟ୍ରଲ ତିଆରି କରେ। ଗୁଡ୍ କୋଲେଷ୍ଟ୍ରଲକୁ ଆମ ଶରୀରକୁ ଯୋଗାଇଥାଏ ଆଉ ବ୍ୟାଡ୍ କୋଲେଷ୍ଟ୍ରଲକୁ କ'ଣ କରେ ନା, ସେ ଆମ ବଡ଼ିରୁ ପରିଷ୍କାର କରିଦିଏ ବା ମଳ ଆକାରରେ ତାକୁ ବାହାର କରିଦିଏ। ଫ୍ରେଣ୍ଡସ୍, ଲିଭରକୁ ସ୍ୱାସ୍ଥ୍ୟ ରଖିବା ପାଇଁ ଆଜିକାଲିର ଖାଦ୍ୟ ପାନୀୟର ଯାହା ଅବସ୍ଥା ହେଲାଣି, ଆମେ ଲିଭରକୁ ସୁସ୍ଥ ରଖିବାକୁ ଚାହିଁଲେ ସୁଦ୍ଧା ସୁସ୍ଥ ରଖିପାରୁନେ। କାହିଁକି ନା ଆମ ଲାଇଫଷ୍ଟାଇଲ୍ ବର୍ତ୍ତମାନ ଡିଜଅର୍ଡ଼ର ହେଇଗଲା, ବିବ୍ରତ ଭିତରେ ଅଛୁ। କାହିଁକି ନା ଯଦ୍ୱାରା କି ଆମେ ଠିକ୍ ଟାଇମ୍ରେ ନ ଖାଇବା, ଠିକ୍ ଟାଇମ୍ରେ ନ ଶୋଇବା, ଏହାଦ୍ୱାରା ଆମ ଲିଭରର ପ୍ରୋବ୍ଲେମ୍ ହେଲାଣି। ଲିଭର ପ୍ରୋବ୍ଲେମ୍ ହେଲେ ଆମେ କ'ଣ କେମିତି ଜାଣିବା? ଲିଭର ପ୍ରୋବ୍ଲେମ୍ ହେଲେ ନା, ଆପଣଙ୍କର ପରିସ୍ରାର ରଙ୍ଗ ବଦଳିଯିବା, ଗାଢ଼ ହଳଦିଆ ଦିଶିବା, ପାଦ ଫୁଲିବା, ବାନ୍ତି ହେବା, ଭୋକ ନ ଲାଗିବା, ତା ସହିତ ସବୁବେଳେ ଥକାପଣ ଲାଗିବା ବା ଦୁର୍ବଳ ଲାଗିବା ଲିଭର ଖରାପର ଲକ୍ଷଣ। ତ ଫ୍ରେଣ୍ଡସ୍, ଏଇ ଲିଭରକୁ ସୁସ୍ଥ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ ସୁଷମ ଖାଦ୍ୟ ବ୍ୟବହାର କରିବାକୁ ପଡ଼ିବ, ପ୍ରପର ଟାଇମ୍ରେ ଖାଦ୍ୟ ନେବାକୁ ପଡ଼ିବ, ପ୍ରପର ଟାଇମ୍ରେ ଆମକୁ ଠିକ୍ ୱାଟର ପିଇବା ପାଇଁ ପଡ଼ିବ। ତା ସହିତ ଆମକୁ ସଫିସିଏଣ୍ଟ ଏକ୍ସରସାଇଜ ମଧ୍ୟ କରିବାକୁ ପଡ଼ିବ। ଯଦି ଆମେ ସଫିସିଏଣ୍ଟ ଏକ୍ସରସାଇଜ କରୁନେ, ନ୍ୟୁଟ୍ରିଏଣ୍ଟ ଯୁକ୍ତ ଫୁଡ଼୍ ଖାଉନେ, ତାହେଲେ ଆମ ଲିଭରକୁ ଆମେ ସୁସ୍ଥ ରଖିପାରିବା ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଜି କହିବି, ଏଇ ଆଜିକାଲି ଏଇ ଯେଉଁ ଧାଁ ଧୌଡ଼ ଭିତରେ, ଏଇ ଯେଉଁ ବିଜି ଲାଇଫ୍ ସିଡ୍ୟୁଲ୍ ଭିତରେ ଆମେ ଆମ ଲିଭରକୁ ସୁସ୍ଥ ରଖିବା କେମିତି? ଆମେ ତ କେବେ ବି ଠିକ୍ ସମୟରେ ଖାଇପାରିବା ନାହିଁ, ଠିକ୍ ସମୟରେ ଶୋଇପାରିବା ନାହିଁ। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କେବେ ଆମ ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରିବା ନାହିଁ ଫ୍ରେଣ୍ଡସ୍। ତେଣୁ ଏଇ ଲାଇଫଷ୍ଟାଇଲକୁ ଚେଞ୍ଜ ନ କରି ଏଇ ମୋଦି କେୟାରର ଗୋଟିଏ ପ୍ରଡ଼କ୍ଟ ଅଛି, ଯାହାର ନାଁ ହେଲା ଲିଭର ରିଜିନ୍। ଯଦି ଆପଣ ଆକୁ 3 ମାସ ଧରି ଖାଉଛନ୍ତି, ଲଗାତାର କଣ୍ଟିନ୍ୟୁ 3 ମାସ ଖାଉଛନ୍ତି, ଆଉ ବିଲକୁଲ ଖାଇବାକୁ ପଡ଼ୁନାହିଁ, ତାହେଲେ ଆପଣଙ୍କ ଲିଭର ବି ସୁସ୍ଥ ରହିବ ଫ୍ରେଣ୍ଡସ୍। ଏ ମୋଦି କେୟାରର ଏଇ ଯେଉଁ ଲିଭର ରିଜିନ୍ ଆପଣଙ୍କ ଲିଭରର ସବୁ ସମସ୍ୟାର ସମାଧାନ ଆଣିଦେବ। ହଁ ଫ୍ରେଣ୍ଡସ୍, ଏଇ ଲିଭର ରିଜିନ୍କୁ ଆପଣ ଦୈନିକ ମିଡ୍ ଡେ ମିଲ୍ ପରେ ଗୋଟିଏ ଲେଖେ ଟ୍ୟାବଲେଟ୍ ଖାଆନ୍ତୁ। ମୁଁ 100% କହିବି, ଲଗାତାର 3 ମାସ ଖାଆନ୍ତୁ। 3 ମାସ ପରେ ଆପଣ ଲିଭର ପୁଣି ରିଜେନେରେଟ୍ ହେବ, ପୁଣି ପୂର୍ବବର୍ତ୍ତୀ ଅବସ୍ଥାକୁ ବା ପୁଣି ସୁସ୍ଥ ଅବସ୍ଥାକୁ ପଳେଇ ଆସିବ। ଯେ କି ଆପଣଙ୍କ ଲାଇଫଷ୍ଟାଇଲକୁ ନ ସୁଧାରି ମଧ୍ୟ ଏଇ ମୋଦିକେୟାରର ଲିଭର ରିଜିନ୍ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କ ଲିଭର ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିବ। ଦିନକୁ ଗୋଟିଏ କରି ଟ୍ୟାବଲେଟ୍ ଖାଇବେ ମିଡ୍ ଡେ ମିଲ୍ ପରେ। ଫ୍ରେଣ୍ଡସ୍, ମୁଁ ଆଶା କରେ ସମସ୍ତେ ଏଇ ଲିଭର ରିଜିନ୍କୁ ଖାଇବା ପାଇଁକି ପ୍ରସ୍ତୁତ ଥିବେ ଆଉ ଏଇ ଲିଭର ରିଜିନ୍ ଖାଆନ୍ତୁ, ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ରଖିବାରେ ସହାୟକ ହୁଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ନିଶ୍ଚୟ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।